Happy birthday.
ଆଜି ଥିଲା ବାପାଙ୍କ ବର୍ଥଡେ, ତ ମୁଁ ମୋର 100% ଦେଇଛି ତାଙ୍କୁ ଖୁସି କରିବା ପାଇଁ। ବାପାଙ୍କର ବହୁତ ପସନ୍ଦ ବରା, ପକୁଡ଼ି, ଛଣାଛଣି ଜିନିଷ ବହୁତ ପସନ୍ଦ। ଆଉ ଥଣ୍ଡା ଥଣ୍ଡା ପାଗରେ ସକାଳୁ ସକାଳୁ ବାପାଙ୍କ ପାଇଁ ଗରମ ଗରମ ବରା ଛାଣି ଦେଇଥିଲି, ଆଳୁଚପ୍ ଆଉ ଚାହା ଦେଇ ଦେଇଥିଲି। ସକାଳ ବ୍ରେକଫାଷ୍ଟଟା ମୁଁ ଚାହୁଁଥିଲି କି ସେ ବହୁତ ଖୁସି ହେଇଗଲେ ଏସବୁ ଖାଇକି। ଆଉ ଘର ତିଆରି ବରା ତାଙ୍କୁ ବହୁତ ହିଁ ପସନ୍ଦ। ତାପରେ ବର୍ଥଡେ ତ କ୍ଷୀରି ତ ନିଶ୍ଚୟ ବନିବ, କିନ୍ତୁ ବାପା ବହୁତ ଭଲ ବନାନ୍ତି। ମୁଁ ତ ଏତେ ରୋଷେଇବାସ ଆମ ଘରୁ ଶିଖିକି ଆସିନଥିଲି, ତଥାପି ବୋଉଠୁ ଯାହା ଦେଖିଥିଲି। ଆଉ ଏଠି ବାପା ସବୁବେଳେ ପ୍ରାକ୍ଟିକାଲ, ମୋତେ କିଚେନରେ ବହୁତ ହିଁ ହେଲ୍ପ କରନ୍ତି। ନନଭେଜ୍ ତ ପ୍ରାୟ ଟାଇମ୍ ହିଁ ସେ ବନାନ୍ତି। ସନ୍ଧ୍ୟାବେଳେ ଗୋଟେ ଛୋଟ କେକ୍ ପାର୍ଟିର ଆରେଞ୍ଜମେଣ୍ଟ ହେଇଥିଲା ଆଉ ସିଦ୍ଧି ଏଥିରେ ବହୁତ ହିଁ ଖୁସି ଥିଲା। ଆମ ଘରେ ତ ଏତେ ଫ୍ୟାନ୍ସି ଖାଇବା ହୁଏନି, ସବୁବେଳେ ହିଁ ସିମ୍ପଲ୍ ଖାଇବା। ଆଉ ମୁଁ ବି କେବେ ଟ୍ରାଏ କରିନି କିଛି ଫ୍ୟାନ୍ସି ବନେଇବାକୁ, ନା ବି ମୋତେ ଆସିଛି। ତ ସନ୍ଧ୍ୟାବେଳେ ଛୋଟ ଛୋଟ ଆଳୁରେ ଆଳୁଦମ ବନେଇ ଦେଇଥିଲି ଆଉ ଚକୁଳି ପିଠା ବନେଇଥିଲି ଆଉ ତା ସହିତ ମିଠା। ଏଇଟା ଥିଲା ବାପାଙ୍କର 86ତମ ବର୍ଥଡେ। ତ ସେ ସବୁବେଳେ ଏମିତି ସୁସ୍ଥ ନିରୋଗୀ ରହିଥାନ୍ତୁ, ତାଙ୍କ ଆଶୀର୍ବାଦ ହାତ ସବୁବେଳେ ଆମମାନଙ୍କ ମସ୍ତକ ଉପରେ ରହିଥାଉ।